ଆହୁରି ବଢ଼ିଲା ବିଜେଡିର ଶକ୍ତି। ବିଧିବଦ୍ଧ ଭାବେ ଦଳରେ ସାମିଲ ହେଲେ ବିଶ୍ୱରଞ୍ଜନ ମଲ୍ଲିକ। ସ୍ୱାଗତ କଲେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନିକଟରେ ବିଜେପି ଛାଡ଼ିଥିଲେ ବିଶ୍ୱ। ବରୀ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସହ 35ରୁ ଅଧିକ ସରପଞ୍ଚ ବି ଫୁଙ୍କିଲେ ଶଙ୍ଖ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟିର ସତ କ'ଣ? କାଡେଲିଆରେ ସେଦିନ କ'ଣ ଘଟିଥିଲା? ନନ୍ଦିଘୋଷ ଟିଭିରେ ମୁହଁ ଖୋଲିଲେ ରାଉରକେଲାର ମନୀଷ ରାଜଗରିଆ। କହିଲେ, ସିକ୍ୟୁରିଟି ଅଫିସରଙ୍କ ସହ ଝଗଡ଼ା ହେବାରୁ ମିଛ କେସ୍ରେ ଫସାଇଥିଲେ, ଜବତ ହୋଇନଥିଲା କୌଣସି ନିଶା। ସେପଟେ ମାନହାନି ମକଦ୍ଦମା କରିବାକୁ କହିଲେ ବାପା। ମୁମ୍ବାଇରୁ ନଏଡାକୁ ବଲିଉଡ ଉଠାଇ ନେବାକୁ ଚକ୍ରାନ୍ତ, ଗୁରୁତର ଅଭିଯୋଗ ଆଣିଲେ ଏନ୍ସିପି ନେତା ନବାବ ମଲ୍ଲିକ। ବଲିଉଡକୁ ବଦନାମ କରିବା ଲାଗି କ୍ରୁଜ୍ ଡ୍ରଗ୍ସ ମାମଲା ଜରିଆରେ ହୋଇଛି ଷଡ଼ଯନ୍ତ୍ର। ସେପଟେ ଅପେକ୍ଷାର ଅନ୍ତ, ମନ୍ନତକୁ ଫେରିବ ଖୁସି। 3 ସପ୍ତାହ ପରେ ଘରକୁ ଫେରିବେ ଶାହରୁଖଙ୍କ ପୁଅ ଆର୍ୟନ ଖାନ। ଆଜି କିମ୍ବା ଆସନ୍ତାକାଲି ଜେଲରୁ ବାହାରିବେ ଆର୍ୟନ। ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ ମୋବାଇଲ ଆପ୍ କୃଷି ଭବନରେ ଲୋକାର୍ପଣ କଲେ କୃଷିମନ୍ତ୍ରୀ ଅରୁଣ ସାହୁ। କଇଁଚଙ୍କ ସୁରକ୍ଷା ପାଇଁ ସଂରକ୍ଷଣ ପାଇଁ ହେବ ବ୍ୟବହାର। ଗହିରମଥା ପରି ସାମୁଦ୍ରିକ ଅଭୟାରଣ୍ୟରେ ପ୍ରବେଶ ପୂର୍ବରୁ ମିଳିବ ସତର୍କ ସୂଚନା। ଅଣ୍ଡାଦାନ ଏବଂ ମିଳନ ସାଙ୍ଗକୁ ମାଛଧରା ନିଷିଦ୍ଧାଞ୍ଚଳରେ ପ୍ରବେଶ ପାଇଁ କରିବ ଆଲର୍ଟ। ବିଶ୍ୱର ସବୁଠୁ ବଡ଼ ସାମାଜିକ ଗଣମାଧ୍ୟମ ଫେସବୁକ୍ ପାଇଲା ନୂଆ ପରିଚୟ। ନାଁ ବଦଳାଇଲା କମ୍ପାନୀ, ଏବେ ମେଟା ନାଁରେ ହେବ ପରିଚିତ। ବଦଳିବନି ଆପ୍ଲିକେସନ। ଜୁକରବର୍ଗ କହିଲେ, ଇଣ୍ଟରନେଟ୍ ଜଗତର ହେବ ନୂଆ ଅବତାର। କିଛି ବର୍ଷ ମଧ୍ୟରେ ମେଟାଭର୍ସରେ ପରିଣତ କରିବାକୁ ଯୋଜନା। ବିତୁଛି ଦିନ, ଯାହିନି ଚିହ୍ନ। 1999 ସୁପର ସାଇକ୍ଲୋନକୁ ପୁରିଲା 22 ବର୍ଷ। ଆଜି ବି ସତେଜ ରହିଛି ପ୍ରଳୟଙ୍କାରୀ ମୁହୂର୍ତ୍ତର ସ୍ମୃତି। ଓଡ଼ିଶା ଦେଖିଥିଲା ଶତାବ୍ଦୀର ସବୁଠୁ ବଡ଼ ମହାବାତ୍ୟା। ଛାରଖାର ହୋଇଯାଇଥିଲା ଅଧା ଓଡ଼ିଶା। ଏବେ ବଦଳି ଯାଇଛି ସତ। ନବୀନଙ୍କ ନେତୃତ୍ୱରେ ବାତ୍ୟା ମୁକାବିଲାରେ ରାଜ୍ୟ ସାଜିଛି ରୋଲ ମଡେଲ।